ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ଆଲୋକ ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲେ। ଆଜିର ବିଷୟବସ୍ତୁ ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ଶୋଷଣ ଦୁଇଟି ପ୍ରକ୍ରିୟାରେ ପର୍ଯ୍ୟବେସିତ, ଦୁଇଟି ପ୍ରକ୍ରିୟାରେ ଘଟିଥାଏ। ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଅନ୍ୟଟି ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ୍ ବା ଗ୍ରାନାରେ ଘଟିଥାଏ ଏବଂ ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ଅନେକଙ୍କର ଭାବିଥାନ୍ତି ଯେ ସିଏ ଅନ୍ଧାରରେ ପ୍ରସ୍ତୁତ ହୁଏ, କିନ୍ତୁ ପ୍ରକୃତରେ ତାହା ନୁହେଁ। ଆଲୋକ ପ୍ରକ୍ରିୟା ପରେ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ତାପରେ ଆଲୋକ ପ୍ରକ୍ରିୟା ସହ ଅନ୍ଧକାର ପ୍ରକ୍ରିୟା ଚାଲିଥାଏ। ଆଲୋକ ପ୍ରକ୍ରିୟା ବନ୍ଦ ହେଇଗଲା ପରେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଯାଏ। କାହିଁକି ନା ଆଲୋକ ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଥିବା ଆଲୋକ ଶୋଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ଉପଯୋଗ ହୁଏ। ସେଇ ଆଲୋକ ଶୋଷଣ ଶକ୍ତିକୁ ବ୍ୟବହାର କରି ଅନ୍ଧକାର ପ୍ରକ୍ରିୟା ଚାଲେ। ଯେମିତିକି ଆମର ଯେଉଁ ରୁଟି ତିଆରି କରିବା ପାଇଁ ବା ପୁରୀ ତିଆରି କରିବା ପାଇଁ ତ ଅଟା ଗୋଳାଯାଏ। ଗୋଳେଇଲା ପରେ ତାକୁ ଚକଟିକି ଗୁଳା କରାଯାଏ। ଗୁଳା କରି ତାକୁ ବେଲିକି ରୁଟି ତିଆରି କରାଯାଏ ଏବଂ ରୁଟିକୁ ଆମର ତାୱାରେ ପକେଇକି ତାକୁ ରୁଟି ତିଆରି ହୁଏ। ତେଣୁ ଗୁଳା ହେଇକି ରୁଟି ବେଲା ନହେଲା ପର୍ଯ୍ୟନ୍ତ ରୁଟି ତିଆରି ହେଇପାରିବ ନାହିଁ। ଠିକ୍ ସେମିତି ଆଲୋକ ଶୋଷଣ ତିଆରି ନହେଲା ପର୍ଯ୍ୟନ୍ତ ଅନ୍ଧକାର ପ୍ରକ୍ରିୟା ହେଇପାରିବ ନାହିଁ ଏବଂ ଯେତେବେଳେ ଗୁଳା ସରିଗଲା, ରୁଟି ବେଲା ସରିଯିବ, ଫଳରେ ଆଉ ରୁଟି ତିଆରି ହେଇପାରିବ ନାହିଁ। ଇଏ ସରିଲେ ତାର ପ୍ରସ୍ତୁତି ଶେଷ। ଠିକ୍ ସେଇଭଳିଆ ଆଲୋକ ଶୋଷଣ ଶକ୍ତି ତିଆରି ବନ୍ଦ ହେଇଗଲେ, ଅର୍ଥାତ୍ ଆଲୋକ ପ୍ରକ୍ରିୟା ବନ୍ଦ ହେଇଗଲେ, ଅନ୍ଧକାର ପ୍ରକ୍ରିୟା ଆପେ ବନ୍ଦ ହେଇଯାଏ। ତେଣୁ ଆଲୋକ ପ୍ରକ୍ରିୟା, ଆଲୋକ ଆବଶ୍ୟକ ଆଲୋକ ପ୍ରକ୍ରିୟା ପାଇଁ, ମାତ୍ର ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକ ଆବଶ୍ୟକ ନାହିଁ। ଠିକ୍ ଅଛି। ଆଲୋକ ପ୍ରକ୍ରିୟାରେ କ'ଣ ଘଟିଥାଏ ନା, ଆଲୋକ ପ୍ରକ୍ରିୟା ଯେତେବେଳେ ହେଲା, ଆମେ ଟିକେ ସମ୍ୟକ ପୂର୍ବ ପାଠ ଆଲୋଚନା କରିଦେବା। ଦେଖ, ଆମର ଇଏ ହେଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟରେ ଏଇଟା ହେଲା ଥାଇଲାକଏଡ୍, ପ୍ରତ୍ୟେକ ଗୋଟେ ଗୋଟେ ଥାଇଲାକଏଡ୍ ଏବଂ ତାର ଥାକକୁ କୁହାଯାଏ ଗ୍ରାନା ଏବଂ ଆ ମଧ୍ୟରେ ଯେଉଁ ଖାଲି ସ୍ଥାନ ରହିଲା, ତା ଭିତରେ ରସ ରହିଛି, ତାକୁ କହନ୍ତି ଷ୍ଟ୍ରୋମା। ଆଲୋକ ପ୍ରକ୍ରିୟାରେ ଆଲୋକକୁ ଗ୍ରହଣ କରି ଜଳର ଆଲୋକ ବିଶ୍ଳେଷଣ କରି ଅମ୍ଳଜାନ ଉତ୍ପନ୍ନ ହୁଏ ଏବଂ ଏହି ଆଲୋକ ପ୍ରକ୍ରିୟାରେ ଏଟିପି ଓ ଏନ୍ଏଡିପିଏଚ୍ ଉତ୍ପନ୍ନ ହୁଏ। ଏହି ଏଟିପି ଆଉ ଏନ୍ଏଡିପିଏଚ୍ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ଏହି ଆଲୋକ ଶୋଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ଉପଯୋଗ ହୋଇଥାଏ। ଏହି ଅନ୍ଧକାର ପ୍ରକ୍ରିୟା ବା କେଲଭିନ ଚକ୍ରରେ ଅଙ୍ଗାରକାମ୍ଳର ଆବଶ୍ୟକ ହୋଇଥାଏ। ଏହି ଅଙ୍ଗାରକାମ୍ଳ ଉପଯୋଗ କରି ଏହି ଆଲୋକ ଶୋଷଣ ଶକ୍ତିର ଉପସ୍ଥିତିରେ ଅଙ୍ଗାରକାମ୍ଳ ସାହାଯ୍ୟରେ ଅନ୍ଧକାର ପ୍ରକ୍ରିୟା ଘଟି ଶେଷରେ ଗ୍ଲୁକୋଜ ସୃଷ୍ଟି ହୁଏ। ଇଏ ହେଲା ସାରାଂଶ। ତ ଆସ ଜାଣିବା, ବ୍ୟାଖ୍ୟା କରିବା ତାର ଯେ ପତ୍ରର ସ୍ତୋମ ମାଧ୍ୟମରେ କୋଷ ମଧ୍ୟକୁ ବିସରିତ ହେଉଥିବା ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ଅଛି। ସେ କ'ଣ କଲା? ପତ୍ରର କାହା ମଧ୍ୟ ଦେଇଯାଏ ଜାଣିଛେ? ସ୍ତୋମ ମାଧ୍ୟମ ଦେଇ ଅମ୍ଳଜାନ ଅଙ୍ଗାରକାମ୍ଳର ଚଳପ୍ରଚଳ ହେଇଥାଏ। ତେଣୁ ସ୍ତୋମ ମାଧ୍ୟମ ଦେଇ, ପତ୍ର ସ୍ତୋମ ଦେଇ କିଏ ଗଲା? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଯାଇ କୋଷ ମଧ୍ୟକୁ ବିସରିତ ହୋଇ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହେଇକି ରହିଲା। ଷ୍ଟ୍ରୋମା ରସରେ ଅଙ୍ଗାରକାମ୍ଳ ଦ୍ରବୀଭୂତ ହେଇକି ରହିଲା ଏବଂ ସେଇ ଷ୍ଟ୍ରୋମା ରସରେ 5 କାର୍ବନ ବିଶିଷ୍ଟ ଏକ ଗ୍ରାହକ ଅଣୁ ଅଛି। ତାର ନାଁ ହେଲା RUBP, ଅର୍ଥାତ୍ ରାଇବୁଲୋଜ ବିସ୍ଫସ୍ଫେଟ୍। ସେଇ ଷ୍ଟ୍ରୋମା ରସରେ ଥିବା 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଆଲୋକ ଶୋଷଣ ଶକ୍ତି, ଆଲୋକ ଶୋଷଣରେ ଉତ୍ପନ୍ନ ହେଉଥିବା ଆଲୋକ ଶୋଷଣ ଶକ୍ତି ଅର୍ଥାତ୍ ଏଟିପି ଓ ଏନ୍ଏଡିପିଏଚ୍ କୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ, ଷ୍ଟ୍ରୋମା ରସରେ ଯେଉଁ ଅଙ୍ଗାରକାମ୍ଳ ରହିଲା, ସେଇ ଅଙ୍ଗାରକାମ୍ଳ, ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ବିବନ୍ଧିତ କରି 3 କାର୍ବନ ବିଶିଷ୍ଟ ଶର୍କରାରେ ପରିଣତ କରେ। ଏଇ ଯେଉଁ ଏନଜାଇମ୍ଟି ଏଠି, ଯେଉଁ ଏନଜାଇମ୍ ମାଧ୍ୟମରେ ଏହା ବିବନ୍ଧିତ ହୁଏ ଏକ ଗୁରୁତ୍ୱପୂର୍ଣ୍ଣ ଏନଜାଇମ୍, ତା ନାଁ ହେଲା ରୁବିସ୍କୋ, ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜିନେଜ ତାର ପୁରା ଫର୍ମଟା। ତ ଏଇ ଯୋଉ ଅଙ୍ଗାରକାମ୍ଳକୁ ଉପଯୋଗ କରି ରୁବିସ୍କୋ ମାଧ୍ୟମରେ 3 କାର୍ବନ ବିଶିଷ୍ଟ ଶର୍କରାରେ ପରିଣତ କରା। ଏଇ 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ ଏକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ 6 କାର୍ବନ ଯୁକ୍ତ ଗ୍ଲୁକୋଜରେ ପରିଣତ ହୁଏ ଏବଂ ପୁନର୍ବାର 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁରେ ପରିଣତ ହେଇଯାଏ। ଇଏ ହେଲା ଆମର ଅନ୍ଧକାର ପ୍ରକ୍ରିୟାର ବିଷୟବସ୍ତୁର ସାରାଂଶ। ତାକୁ ଭଲ ଭାବେ ଆମେ ଆଉ ଟିକେ ବ୍ୟାଖ୍ୟା କରିବା ଚିତ୍ର ମାଧ୍ୟମରେ। ଏହି ଅନ୍ଧକାର ପ୍ରକ୍ରିୟା ଚକ୍ରାକାରରେ ଘଟୁଥିବାରୁ ଏହାକୁ ଆବିଷ୍କାର କରିଥିବା ବୈଜ୍ଞାନିକ ମେଲଭିନ୍ କେଲଭିନ୍, ତାଙ୍କ ନାମ ଅନୁସାରେ ଏହି ଚକ୍ରର ନାଁ ଦିଆହେଇଛି କେଲଭିନ୍ ଚକ୍ର। ଏହା କିପରି ଚକ୍ରାକାରରେ ସଂଗଠିତ ଘଟି ଗ୍ଲୁକୋଜ ପ୍ରସ୍ତୁତ ହେଉଛି, ଆସ ସେ ବିଷୟରେ ଜାଣିବା। ତ ଏହି ଚକ୍ରାକାରରେ ଘଟୁଥିବା କେଲଭିନ୍ ଚକ୍ରର ତିନୋଟି ପର୍ଯ୍ୟାୟ ବିଶିଷ୍ଟ। ଏଇ ଯେଉଁ ତିନୋଟି ପର୍ଯ୍ୟାୟରୁ ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ଘଟେ। ଗ୍ରାହକ ଅଣୁ ଜାଣିଥିବ, ଗ୍ରାହକ ଅଣୁ RuBP। ସେଇ ଗ୍ରାହକ ଅଣୁ ସହିତ, ଇଏ ଗ୍ରାହକ ଅଣୁ ହେଲା ଆମର 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ। ଏଇ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ସହିତ ମିଳିତ ହୁଏ କିଏ? ଅଙ୍ଗାରକାମ୍ଳର ବିବନ୍ଧନ ଘଟେ, ଅଙ୍ଗାରକାମ୍ଳ ମିଶେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ। ପ୍ରଥମ ପର୍ଯ୍ୟାୟ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟ ଗ୍ଲୁକୋଜର ସଂଶ୍ଳେଷଣ। 3 କାର୍ବନ ବିଶିଷ୍ଟ ଗ୍ଲୁକୋଜରେ ପରିଣତ ହୁଏ ଏବଂ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜରେ ପରିଣତ ହେଲା। 3 କାର୍ବନ ଏଠି ସଂଯୋଜିତ ହେଇକି 3 କାର୍ବନ ବିଶିଷ୍ଟ ଶର୍କରାରେ ପରିଣତ ହେବ ଏବଂ ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟରେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜରେ ପରିଣତ ହେଲା ଏବଂ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ, ଅର୍ଥାତ୍ ଯେଉଁ 5 କାର୍ବନ ବିଶିଷ୍ଟ RuBP ଥିଲା, ସେ ପୁନର୍ବାର ସୃଷ୍ଟି ହେବ। ତ ଆସ ଏଇ ତିନୋଟି ପର୍ଯ୍ୟାୟ ଚିତ୍ର ମାଧ୍ୟମରେ ଜାଣିବା। ଦେଖ ତ, ଏଠି ରହିଲା ଆମର 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ RuBP। ଏଇ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଆମର ଆଲୋକ ଶୋଷଣ ଶକ୍ତି ଉପଯୋଗ ହୁଏ ଜାଣିଛ। ଇଏ ଗ୍ରହଣ କଲା କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଗ୍ୟାସ ଆଦିରେ ଉପଯୋଗ ଯେତେବେଳେ ହେଲା ଗୋଟିଏ ଅଙ୍ଗାରକାମ୍ଳ, ଗୋଟିଏ ଲେଖା ମୁଁ ଚକ୍ର ଆଲୋଚନା କରୁଛି। ଦେଖ, 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଅଙ୍ଗାରକାମ୍ଳ ଗ୍ୟାସକୁ ବିବନ୍ଧିତ କଲେ କ'ଣ ହେଲା? 6 କାର୍ବନ ହେଇଗଲା। ଏଠି ଥିଲା 5 କାର୍ବନ, ଇଏ ଗୋଟେ କାର୍ବନ, 6 କାର୍ବନ ହେଇଗଲା। 6 କାର୍ବନ ବିଶିଷ୍ଟ ଅଣୁ ଯେତେବେଳେ ହେଇଗଲା, ତାହା ଏକ ଅସ୍ଥିର ଯୌଗିକ ସୃଷ୍ଟି ହୁଏ। ତେଣୁ ଏହା 6 କାର୍ବନରେ ରହିପାରେନି ଏବଂ ତାହା ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁରେ ପରିଣତ ହେଇଯାଏ। ତ ଗ୍ରାହକ ଅଣୁ, 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଅଙ୍ଗାରକାମ୍ଳ ସହିତ ବିବନ୍ଧିତ ହେଲା, 5 + 1 6 କାର୍ବନ ବିଶିଷ୍ଟ ଅଣୁରେ ପରିଣତ ହେଲା। ଏ ଯେଉଁ କାର୍ବନ ଅଙ୍ଗାରକାମ୍ଳକୁ ବିବନ୍ଧନ କଲା, ତେଣୁ ଏ ପ୍ରକ୍ରିୟାଟି ହେଲା, ପ୍ରଥମ ପ୍ରକ୍ରିୟା ହେଲା ଅଙ୍ଗାରକାମ୍ଳ ବିବନ୍ଧନ। ଏବଂ ଅଙ୍ଗାରକାମ୍ଳ ସହିତ ବିବନ୍ଧନ ହେଲା ପରେ 6 କାର୍ବନଟା କନଭର୍ଟ ହେଇଗଲା ଦୁଇଟି 3 କାର୍ବନ, 6 ଥିଲା, 3 କାର୍ବନ ବିଶିଷ୍ଟ ଦୁଇଟା ହେଇଗଲା, ତ ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁରେ ପରିଣତ ହେଇଗଲା। ଓକେ, ତାପରେ ସିଏ କ'ଣ ହେଲା ନା, ଯୋଉ 6ଟା କାର୍ବନ ଥିଲା, ତାପରେ ସିଏ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଗତି କରି ତାହା ଏକ ଗ୍ଲୁକୋଜର 1/6, 1 କାର୍ବନ ବିଶିଷ୍ଟ ଗ୍ଲୁକୋଜରେ ପରିଣତ ହେଇଗଲା। ଗୋଟିଏ ଚକ୍ରରେ ଗୋଟିଏ ଗ୍ଲୁକୋଜର 1/6 ଭାଗ ଉତ୍ପନ୍ନ ହେଲା। ବୁଝିପାରୁଛ ତ? ଗୋଟିଏ କାର୍ବନ ଏଠି ଯୋଉ ଥିଲା, କେତେଟା କାର୍ବନ? 6ଟା କାର୍ବନ। 6ଟା କାର୍ବନରୁ ଗୋଟିଏ କାର୍ବନ ଏଠିକି ପଳେଇ ଆସିଲା। ଆଉ କେଇଟା ରହିଲା? ଆଉ 5ଟା କାର୍ବନ। ଆଉ 5ଟି କାର୍ବନ କ'ଣ ହେଲା ନା ଗ୍ରାହକ ଅଣୁରେ ପରିଣତ ହେଇଗଲା। ବୁଝିପାରିଲ?
5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ ଥିଲା। କାର୍ବନ ଅଙ୍ଗାରକାମ୍ଳକୁ ବିବନ୍ଧନ କଲା, ହେଇଗଲା ଛଅଟା କାର୍ବନ। ସେଇ ଛଅଟା କାର୍ବନ ଯେତେବେଳେ ବିବନ୍ଧନ କଲା, ତାକୁ ହେଲା ପ୍ରଥମ ପ୍ରକ୍ରିୟା କୁହାହେଲା ଯେ ଅଙ୍ଗାରକାମ୍ଳ ବିବନ୍ଧନ। ତାପରେ ସେଇ ଛଅ କାର୍ବନଟା ଭାଙ୍ଗିକି ହେଇଗଲା ତିନି କାର୍ବନ ବିଶିଷ୍ଟ ଦୁଇଟି ଶର୍କରା ଅଣୁ। ତେଣୁ ଗ୍ରାହକ ଅଣୁ ଆରୟୁବିପି କାର୍ବନ ଅଙ୍ଗାରକାମ୍ଳକୁ ବିବନ୍ଧନ କରି ଦୁଇ କାର୍ବନ ବିଶିଷ୍ଟ ତିନୋଟି, ତିନି କାର୍ବନ ବିଶିଷ୍ଟ ଦୁଇଟି ଶର୍କରା ଅଣୁରେ ପରିଣତ ହେଇଗଲା। ଓକେ, ଏଇ ପ୍ରକ୍ରିୟା ହେଲା ଅଙ୍ଗାରକାମ୍ଳ ବିବନ୍ଧନ। ତାପରେ ଦୁଇ କାର୍ବନ ବିଶିଷ୍ଟ, ତିନି କାର୍ବନ ବିଶିଷ୍ଟ ଯେଉଁ ଦୁଇଟି ଶର୍କରା ରହିଲା, ସେଇ ଶର୍କରା ଅଣୁରୁ ଗ୍ଲୁକୋଜ ପ୍ରସ୍ତୁତ ହେଲା। ତାକୁ କୁହାଗଲା ଦ୍ୱିତୀୟ ପ୍ରକ୍ରିୟା ଗ୍ଲୁକୋଜ ସଂଶ୍ଳେଷଣ। ଏଠି କିନ୍ତୁ ଗୋଟିଏ ଚକ୍ରରେ ଗୋଟିଏ ଗ୍ଲୁକୋଜର 1/6 ଭାଗ ଉତ୍ପନ୍ନ ହେଲା। ତା ଦେହରେ ଗୋଟିଏ କାର୍ବନ ଗଲା, ଆଉ ଅବଶିଷ୍ଟ ଯେଉଁ ପାଞ୍ଚଟି କାର୍ବନ ସେ ପୁନର୍ବାର ଗ୍ରାହକ ଅଣୁରେ ପରିଣତ ହେଇଗଲା। ତାକୁ କୁହାଗଲା ଗ୍ରାହକ ଅଣୁର ପୁନରୁତ୍ପାଦନ। କ୍ଲିଅର? ତ ଏଠି କ'ଣ ହେଲା? ଆମର ଗୋଟିଏ ଚକ୍ରରେ ଗୋଟିଏ କାର୍ବନ ବିଶିଷ୍ଟ ଗ୍ଲୁକୋଜ ବା ଗ୍ଲୁକୋଜର 1/6 ଭାଗ, ମାନେ ଗୋଟିଏ କାର୍ବନ ବିଶିଷ୍ଟ ସୃଷ୍ଟି ହେଲା। ତେଣୁ ଆମକୁ କେତେ ଥର ଚକ୍ର ଏଇଟା ହବାକୁ ପଡ଼ିବ? କାର୍ବନଟା, ଗ୍ଲୁକୋଜଟା କେତେ କାର୍ବନ ବିଶିଷ୍ଟ? 6 କାର୍ବନ ବିଶିଷ୍ଟ। ତ ଛଅ ଥର ବୁଲିଲେ, ଛଅ ଥର ଚକ୍ରଟି ବୁଲିଲେ ଛଅ କାର୍ବନ ପାଇବା। ତେଣୁ ଆ ଦେହରେ 6 ଗୁଣି ଦିଅ। ଏଠି 6 ଗୁଣି ଦେଲେ ଇଏ କେତେ ହେଲା? 6 ଇଣ୍ଟୁ 5 କାର୍ବନ, 30ଟା କାର୍ବନ ହେଇଗଲା। କାହିଁକିନା ଗ୍ରାହକ ଅଣୁ ପାଞ୍ଚ କାର୍ବନ, ଛଅ ଥର ବୁଲିଲା। ତାପରେ ଆସିବା, ଇଏ ହେଲା ତା ସହିତ ଏଇଟା ମିଶିଗଲା। ତ ମିଶିଗଲା ପରେ ଏଠି କେତେଟା ମିଶିଲା? ଏଠି କାର୍ବନ ମଧ୍ୟ ଛଅ ଥର ଆସିବ, ଛଅଟା ଅଙ୍ଗାରକାମ୍ଳ ଅଣୁ। ଇଏ ହେଲା ଛଅ ପଞ୍ଚା 30ଟା କାର୍ବନ। ଏଠି ଆସିଲା ଛଅଟା କାର୍ବନ, ହେଇଗଲା 36ଟା କାର୍ବନ। ଇଏ ହେଲା 6 ଇଣ୍ଟୁ ଦୁଇଟି କାର୍ବନ, ଦୁଇ, 6 into 2 into 3 carbon। ଅର୍ଥାତ୍ ଥିଲା କେତେ? ଦୁଇ ତିନି ଛଅଟା କାର୍ବନ ଇଣ୍ଟୁ 6, ଛଅଟା କାର୍ବନ, 36ଟା କାର୍ବନ ହେଇଗଲା। ତ ଏଠି ହେଲା 30ଟା କାର୍ବନ, ଛଅ ଥର ହଉଛି 30ଟା, ଇଏ ଛଅ, 36ଟା କାର୍ବନ ହେଇଗଲା। ତ ଛଅଟି ଦୁଇ କାର୍ବନ, ଦୁଇଟି, ଛଅ ଦୁନେ 12, 12ଟି, ଇଏ ହେଇଗଲା 12, 12ଟି ତିନି କାର୍ବନ ବିଶିଷ୍ଟ ଶର୍କରା ଅଣୁରେ ପରିଣତ ହେଇଗଲା। ତାପରେ ସେଥିରୁ କ'ଣ ହେଲା? ଏଠି ଆସିଗଲା ଛଅଟି। ବର୍ତ୍ତମାନ 1/6 ଥିଲା, ତା ଦେହରେ ଛଅ ଥର ବୁଲିଛି, ଛଅଟି ଆସିଗଲା, 6 6 କଟିଗଲା, ଇଏ ହେଇଗଲା 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ। ତ ଇଏ ହେଇଗଲା ଗ୍ଲୁକୋଜ ପରିଣତ ହେଇଗଲା, ଛଅ କାର୍ବନ ବିଶିଷ୍ଟ ଗ୍ଲୁକୋଜ ହେଇଗଲା। ଆସିଥିଲା କେଇଟା ଦେଖ ଏଠି, 12 ତିରି 36ଟା। ତ ଇଏ ହେଲା ଯେହେତୁ 12ଟି, 12 ଇଣ୍ଟୁ 3 36ଟା। 36ଟାରୁ ଏଠି କେଇଟା ଗଲା ଗ୍ଲୁକୋଜ ତିଆରିରେ? ଛଅଟି। ଆଉ ରହିଲା କେଇଟା? ଆଉ ରହିଲା 36ରୁ ଛଅ ପଳେଇଲା, ରହିଲା 30ଟା କାର୍ବନ। ଏଇ 30ଟା କାର୍ବନ କେତୋଟି ପାଞ୍ଚ କାର୍ବନ ବିଶିଷ୍ଟ ଆରୟୁବିପି ହବ ନା ଛଅଟି, ପାଞ୍ଚ କାର୍ବନ ବିଶିଷ୍ଟ ଛଅଟି। ତେଣୁ ଏଠି ଆସିଗଲା ପୁନର୍ବାର ପାଞ୍ଚ କାର୍ବନ ବିଶିଷ୍ଟ ଛଅଟି ଗ୍ରାହକ ଅଣୁ ପୁନରୁତ୍ପାଦନ ହେଇଗଲା। ଠିକ ଅଛି, ଏଇଭଳି ଭାବରେ ଆମର ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। Thank you. ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହାକୁ ପଠାଇବେ ଏବଂ ସମସ୍ତଙ୍କର ଉପଯୋଗ ହେଲେ ଖୁସି ହେବେ। Thank you.